ମନର କୁଞ୍ଜବନେ ପ୍ରଭୁ ତୁମେ ଆସିବ, ଅନ୍ତରର ଅଗଣାରେ ପାଦ ଟେକି ପଡ଼ିବ। ସାଇତି ରଖିଛି ଶ୍ରାବଣର ଧାର, ସାଇତି ରଖିଛି ଶ୍ରାବଣର ଧାର, ଆନନ୍ଦରେ ପାଦ ଧୋଇବ, ଆନନ୍ଦରେ ପାଦ ଧୋଇବ, ଆନନ୍ଦରେ ପାଦ ଧୋଇବ।
ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ। ଆଜି ଆପଣଙ୍କୁ ସେଇ ଜଗତସିଂହପୁରରେ ପୁଣି ସୁନାମଧନ୍ୟ କଳାକାରଙ୍କ ପାଖରେ ଆସି ଆଜି ପହଞ୍ଚିଛି। ଆପଣ ତ ଅନେକ କଳାକାରଙ୍କୁ ଭେଟି ସାରିଥିବେ। ମୋ ଯୋଉ ପ୍ରୟାସ ଜାରି ରହିଛି ପ୍ରତି କଳାକାରଙ୍କୁ ଆପଣଙ୍କୁ ଆଣିବା ପାଇଁ, ଯୋଉ ସାମ୍ନାରେ ଆମେ ଦେଖିପାରୁନେ କିନ୍ତୁ ଆମେ ଶୁଣୁଛେ କିନ୍ତୁ ତାଙ୍କୁ ଦେଖିପାରୁନେ, ତାଙ୍କୁ ମୁଁ ଆଜି ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବାକୁ ଯାଉଛି। ସେଇ କଳାକାର ଯିଏକି ତାଙ୍କରି ଶିକ୍ଷାରେ ଅନେକ କଳାକାର ଉଚ୍ଚ ସ୍ଥାନ ଅଧିକାର କରିଚାଲିଛନ୍ତି। କାରଣ ବାପା ମା ଡକ୍ଟର ଇଞ୍ଜିନିୟର କଥା, କିନ୍ତୁ କଳାକାର କିଏ କୋଟିଆରେ ଗୋରି ହେଇଥାଏ। ବିନା ଗୁରୁରେ କେହି କେବେ ଆଗକୁ ଯାଇନାହାନ୍ତି ନା ଯିବେନି। ସେଇ ଗୁରୁଙ୍କ ପାଖରେ ଆଜି ଆସି ପହଞ୍ଚି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ନ୍ୟୁଜ ଲକ୍ଷ୍ମୀର ନମସ୍ତେ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ନାଁ ଆଉ ଆପଣ କୋଉ ଜାଗାରେ ଅଛନ୍ତି, ପ୍ଲିଜ କହିବେ।
ମୋ ନାଁ ହେଲା ଧୂମେଶ ଚନ୍ଦ୍ର ଦତ୍ତ। ଆମ ଘରଟି ହେଉଛି ମାର୍କନପୁର। ଏ ମାର୍କନପୁର ଆମେ ରହୁଛୁ ଆଉ।
ଆପଣଙ୍କ ଜୀବନ ବିଷୟରେ କିଛିଟା, କେମିତି ଗୀତଟା ଇଏ କଲେ?
ଆମ ଗାଁରେ ଡ୍ରାମା ହେଉଥିଲା, ବଡ଼ ଭାଇମାନେ ସବୁ ଡ୍ରାମା କରୁଥିଲେ। ମୁଁ ସେତେବେଳେ ଛୋଟ, ମୁଁ ସେଠି ବସି ଡ୍ରାମା ଦେଖୁଥାଏ। ଆମର ଏଇ ମାର୍କନପୁର ରାମଚନ୍ଦ୍ର ମହାନ୍ତି, ବର୍ତ୍ତମାନ ପାଇଁ ସେ ଶାରୀରିକ ଅସୁସ୍ଥରେ ଅଛନ୍ତି। ସେ ଭାଉଲିନ ବଜାନ୍ତି। ସେ ଭୁବନେଶ୍ୱରରୁ ସିଙ୍ଗର ଆଣିଥିଲେ ଗାଇବା ପାଇଁ। ମୁଁ ସେଠି ଗୀତ ଶୁଣୁଥାଏ, ମୋତେ ଏତେ ଭଲ ଲାଗୁଥାଏ। ମୁଁ ଛୋଟ ପିଲା ହେଲେ ବି ଭଲ ଲାଗୁଥାଏ। ମୁଁ ତାର ଆସି ମୋ ମାଆଙ୍କୁ ପଚାରି କହିଲି, "ମା, ମୁଁ ଗୀତ ଶିଖିବି।" ମା ବି ମୋର ଜଣେ କଳାକାର ଲୋକ। ସେ କହିଲେ, "ଶିଖୁନୁ, ଭଲ ହେବ।" ସେଠୁ ଆମ ଗାଁ ଗ୍ରାମର ସନାତନ ବେହେରା ବୋଲି ଜଣେ ଲୋକ, ସେ ଓଡ଼ିଶୀ ଭଲ ଶିଖାନ୍ତି। ମୁଁ ତାଙ୍କୁ ଯେ କହିଲି, "ମଉସା, ମୁଁ ଟିକେ ଗୀତ ଶିଖିବି।" ସେଇଠୁ ଯେମିତି ମୁଁ ଗାଇଲି, "ହେ, ତୋ ଦ୍ୱାରା ହବନି।" ମୋତେ କହିଲେ, "ହବନି?" ମୁଁ କହିଲି, "ହଁ, ମୁଁ ଭାଇ ମନ ଅଛି, କେମିତି ଶିଖା।" ତାପରେ ସିଏ କହିଲେ, "ମାମାଙ୍କ ମନ ଅଛି, ମାଆଙ୍କ ମନ ଅଛି?" ମୁଁ କହିଲି, "ହଁ।" ଆଚ୍ଛା, ଆଗ ସାରେଗାମା 7-8 ନମ୍ବର କଲୁ, ତାପରେ ଗଳା ସାଇଜ ହେଇଯିବ। ତାପରେ ସାରେଗାମା 7-8 ନମ୍ବର ପର୍ଯ୍ୟନ୍ତ ମୁଁ କଲି। ସେ ହାରମୋନିୟମଟି 80 ଟଙ୍କାକୁ ମା ମୋର କିଣିଦେଲେ। ତାପରେ ସାରେଗାମା ସେ ହାରମୋନିୟମ ମୁଁ କଲି। କଲା ପରେ ଗଳା ଭଲ ହେଇଗଲା। ଗଲା ହେଇଗଲା, ସେ ମୋତେ ଗୋଟିଏ ଗୀତ ଦେଲେ, ଶିଖେଇଲେ। ପ୍ରଥମ ଗୀତ "ଦୟା କର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ"। ତାପରେ ରାମକୃଷ୍ଣଙ୍କ ଲେଖା ସେ। ତାପରେ ମୁଁ ସେ ଗୀତଟି ଗାଇଲି। ଗାଇଲା ପରେ ସେ ତ ସଙ୍ଗୀତ ହବ, ବଢ଼ିଆ ହବ। ସେଠୁ ସେଇଦିନ ସଙ୍ଗୀତ ଚାଲିଲା, ପାଠ ଚାଲିଲା, ସଙ୍ଗୀତ ଚାଲିଲା। ତାପରେ ପରେ ମୁଁ କ'ଣ କଲି, କୁନି କୁନି ପିଲାମାନଙ୍କୁ ଡାକି ଗୀତିନାଟ୍ୟ, କୋରସ୍ ଆଉ ଭଜନ ଏମିତି ସବୁ ଶିଖାଏ। ଶିଖେଇବା ପରେ ମୁଁ ଚାହେଁ କେମିତି ମୋ ହାତ ଫିଙ୍ଗରିଂ ହେବ ଏବଂ ଛୋଟ ଛୋଟ ପିଲା ସବୁ ଆଉ ସବୁଆଡ଼େ ଗାଇଲେ ମୋତେ ଟିକେ ଭଲ ଲାଗିବ ଏବଂ ଲୋକ ପରିଚିତ ହେବି, ଏଇଆ ମୋର ଲକ୍ଷ୍ୟ। କିନ୍ତୁ ମୁଁ କାହାଠୁ ପଇସା ପତ୍ର ନିଏ ନା। ଏମିତି ମୋର ଶିଖେଇ ଚାଲିଛି। ମୋର ସେଇ ସଉକ ଏପର୍ଯ୍ୟନ୍ତ ବି।
ସାର୍, ଯୋଉ କୁହାଯାଏ କଳାକାରଟା ଆପଣଙ୍କ ଆଗରୁ ଥିଲା ନା ଆପଣଙ୍କଠୁ ଆରମ୍ଭ ହେଲା କଳାକାର ଗୀତ ବୋଲିବାଟା?
ନାଇଁ। ହଁ, ଗୀତ ବୋଲିବାଟା ମୋ ବାପା ରାମଲୀଳା ପାର୍ଟିରେ ରାମ ହୁଅନ୍ତି, କୋଉ ବହିରେ ଲକ୍ଷ୍ମଣ ହୁଅନ୍ତି, କୋଉ ବହିରେ ଜନକ ହୁଅନ୍ତି। ସେ ଏଇଭଳି ରୋଲ୍ କରନ୍ତି, ଭଲ ଗାଆନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ କେବେ ଦେଖିନି। ମୋ ମା ଗାଇବା ମୁଁ ଜାଣିଛି।
ଆପଣଙ୍କ ଗୀତର କିଛି ଦିପଦ ଗାଇକି ଶୁଣେଇବେ?
ମୋର ସାଙ୍ଗ ମୁରଲୀଧର ନନ୍ଦୀ କେତେ ଗୀତ ଲେଖିଲେ, ମୁଁ ତାର ମୋର ଭଲ ସାଙ୍ଗ। ସେ ଗୋଟେ ଗୀତ ଲେଖିଥିଲେ, "ମୋ ମନର କୁଞ୍ଜବନେ ପ୍ରଭୁ ତୁମେ ଆସି"। ସେ ଗୋଟେ ମୁଁ ସୁର କରିଥିଲି ଏବଂ ତାକୁ MBC ଟିଭିରେ ବି କୃଷ୍ଣା ଗାଇଛି। ମୋ ମନର କୁଞ୍ଜବନେ ପ୍ରଭୁ।
ତୁମେ ଆସିବ ଅନ୍ତରର ପାଦ ଟେକି ପଡ଼ିବ, ସାଇତି ରଖିଛି ଶ୍ରାବଣର ଧାର, ସାଇତି ରଖିଛି ଶ୍ରାବଣର ଧାର, ଆନନ୍ଦରେ ପାଦ ଧୋଇବ, ଆନନ୍ଦରେ ପାଦ ଧୋଇବ, ଆନନ୍ଦରେ ପାଦ ଧୋଇବ।
ଯାଉ ସାର୍, ଆପଣଙ୍କ ଏଇ ଯୋଉ ଗୀତଟା ବହୁତ ମତେ ଭଲ ଲାଗିଲା, ଆମ ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ଭଲ ଲାଗିଥିବ। ଯାହା ହଉ ସାର୍, ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟିଂ କଲେ, ଯେତେବେଳେ ଇଏ ଅନୁଷ୍ଠାନଟା ଚଲେଇବାକୁ ଗଲେ, ସେତେବେଳେ ତ ବହୁତ କଷ୍ଟ ଦୁଃଖ ଆସିଥିବ। କେମିତି ଆକୁ ଇଏ କରିକି ଆଗକୁ ନେଇଗଲେ?
ମୁଁ ପ୍ରଥମ ପ୍ରଥମ ଏଇ ଛୋଟ ଛୋଟ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦିଏ। ସେମାନେ ଯେତେବେଳେ ଭଲ ଗାଇଲେ, ମୁଁ ଗୋଟେ ଆଗ ମହେନ୍ଦ୍ର ବାବୁ ଆଡ଼ଭୋକେଟ୍ ଥିଲେ, ସେ ଗୋଟେ ଶ୍ରାବଣୀ ଭଜନ ସନ୍ଧ୍ୟା ତିଆରି କଲେ। ଏମିତି ତିଆରି କଲେ, ମୁଁ ସେଠୁ ତାଙ୍କ ସହିତ ହାରମୋନିୟମ ବଜେଇ, ସେତେବେଳେ ତା ହାରମୋନିୟମ, ଭାୟୋଲିନ୍, ତବଲା, ଏଇ ହେଉଛି ମ୍ୟୁଜିକ୍, ଆଉ କିଛି ନାହିଁ। ମୁଁ ଭଲ ଫିଙ୍ଗରିଂ କରେ ବୋଲି ସିଏ ମୋତେ ତାଙ୍କ ଗ୍ରୁପରେ ରଖିଲେ। ସେଠୁ ସିଏ କିଛି ଦିନ ଚାଲିଲା, ଭଲ ରକମ ଚାଲିଲା। ତାପରେ ଯାତ୍ରା ଜଗତର ଅନେକ ଗାଈ ପିଲା ଗୀତ ଶିଖିଯାଏ ଯାତ୍ରା ଜଗତରେ କଲେ, ମୋତେ ଭଲ ଲାଗିଲା ଯେ ଯାତ୍ରାରେ ଗୀତ ଆମ ପିଲା ଗାଉଛନ୍ତି, ଭଲ ଲାଗୁଛି। ଯାହା ହଉ, ଆମେ ତାକୁ ଶିଖେଇଥିଲୁ, ସେ ଯାଉ ଭଲ ବାଟକୁ ଯାଇଛି। ପ୍ରେମଲତା ରାଉତ ବୋଲି ଗୋଟିଏ ଗରିବ ଘର ପିଲା, ସଙ୍ଗୀତ ଶିଖିବାକୁ ତାର ଭାରି ମନ, କିନ୍ତୁ ଘରେ ଦିଅନ୍ତିନି। ଯାହା ହଉ, ତାକୁ ଗୋଟେ ସିଙ୍ଗଲ ହାରମୋନିୟମ ଦେଇ ତାକୁ ପ୍ରାକ୍ଟିସ୍ କରି ସେ ବର୍ତ୍ତମାନ ପାଇଁ ଚାକିରି ସଙ୍ଗୀତ ବିଭାଗରେ ଚାକିରି କରୁଛି ଝାରସୁଗୁଡ଼ାରେ। ମୋତେ ଏଇସବୁ ମୋ ପିଲାମାନେ ବାହାରେ ରହିବାରୁ ମୋତେ ଭଲ ଲାଗିଲା। ତାପରେ ମହେନ୍ଦ୍ରଙ୍କର ଅନୁଷ୍ଠାନ ବନ୍ଦ ହେଇଗଲା। ମୁଁ ସେଇଠୁ କ୍ରିଷ୍ଣା ଛୋଟ ହେଇଥିଲା ସେତେବେଳେ କ୍ରିଷ୍ଣା ଆସିଲେ। କ୍ରିଷ୍ଣାକୁ ସେତେବେଳେ 7-8 ବର୍ଷ ହେଲାଣି, ଭଲ ଗାଇଲାଣି ସେତେବେଳେ। ତାପରେ ମୁଁ କ୍ରିଷ୍ଣା ଭଜନ ସନ୍ଧ୍ୟା ଆରମ୍ଭ କଲି। ୟା ପରେ ପରେ ଭଲ ଭଲ ପିଲା ସବୁ ଆହୁରି ଜୁଟିଲେ, ଭଲ ସଙ୍ଗୀତ ଶିକ୍ଷା। ମୁଁ ନା ଓଡ଼ିଶୀ ଶିଖିଛି। ତାପରେ ମୁଁ ଦେଖିଲି ଓଡ଼ିଶୀର ଚାହିଦା ଆସୁନି, ଆସ୍ତେ ଆସ୍ତେ ସବୁ ଆସିଗଲାଣି ହିନ୍ଦୁସ୍ତାନୀ ଉପରେ ସଙ୍ଗୀତ। ଏ 60 ଫୁଟ ହାତରେ ମୋ ମୁଠା ମୁଠା ସବୁ ଆସ୍ତେ ଆସ୍ତେ ହିନ୍ଦୁସ୍ତାନୀ ଉପରେ ଗତି କଲାଣି, ଭଲ ଲାଗିଲାଣି ଲୋକମାନଙ୍କୁ। ଆଉ ମୁଁ ନିରଞ୍ଜନ ପୃଷ୍ଟି ପାଖରେ, ଭଲ ମାଷ୍ଟର ସିଏ, ତାଙ୍କୁ ଡାକି କ୍ରିଷ୍ଣାକୁ ସଙ୍ଗୀତ ଶିକ୍ଷା ଦେଲି। ତାପରେ କ୍ରିଷ୍ଣା ଏ ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ ଗ୍ରହଣ କଲେ, କାରଣ ସେ ଅର୍ଗେନ ବଜେଇଲେ, ସବୁ ବଜେଇଲେ। ତାପରେ ମୁଁ ସାଇଡ଼ରେ ରହିଲି। ଏପର୍ଯ୍ୟନ୍ତ ମୋର ସଉକ ଯେ ମୁଁ ଛୋଟ ପିଲା ଗୀତ ଶିଖିବା ପାଇଁ ମୋର ମନ। ହଁ, ଏପର୍ଯ୍ୟନ୍ତ ଯେତେ ଦୁଃଖ ଆସୁ, ଝଡ଼ ଆସୁ, ଦିନେ କେବେ ମୋ ଜୀବନରେ ସଙ୍ଗୀତ ବନ୍ଦ ହେଇନଥିବ।
କେତେ କଳାକାର ତ ଆମେ ଦେଖୁଛୁ, ଆପଣଙ୍କର ଶିଷ୍ୟମାନେ ସବୁ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ ହିଁ ସେ ଉଚ୍ଚ ସ୍ଥାନ ଅଧିକାର କରୁଛନ୍ତି, କାରଣ ବିନା ଗୁରୁରେ କେହି କେବେ ଆଗକୁ ଯାଇନି ନା ଯିବନି। ସାର୍, ଯାହା ହଉ, ଆପଣ ଏତିକି ଟାଇମ୍ ଆମକୁ ଦେଲେ, ଆପଣଙ୍କର ଯୋଉ ଭଲ ପାଇବା ଆଶୀର୍ବାଦ ରହୁଛି ସବୁବେଳେ ପାଇଁ ଏମିତି ଯାଉ, ଅନେକ ପିଲାଙ୍କୁ ଆଗକୁ ଆପଣମାନେ ଆଣିକି ପହଞ୍ଚାନ୍ତୁ। ସାର୍, କିଛି ମେସେଜ ଦେବେ ଯେ ଯୋଉ ପିଲା ଏବେ ଶିଖିବା ପାଇଁ ଆସୁଛନ୍ତି, କଣ କଲେ ଯେ ଠିକ ଗୋଟେ କଳାକାର ହେଇପାରିବେ?
ସେମାନଙ୍କୁ ଯୋଉ ରାଗ ଦିଆଯାଉଛି, ସେମାନେ ନିଷ୍ଠା ସହିତ ତାକୁ ପ୍ରାକ୍ଟିସ୍ କରିବେ। ଆଗ ଗୀତ ଗାଇବାକୁ ଆତାତେ ହେବା ଦରକାର ନାହିଁ, ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ସେ ଭଲ ସିଙ୍ଗର ହେଇ ବାହାରିବେ।
ଯାହା ହଉ ସାର୍, ଆଜି ଏତିକି ଟାଇମ୍ ଦେଇଥିବାରୁ ସାର୍, ମୁଁ ଆପଣଙ୍କର ଗୋଟେ ପୁଅ ଟାଇପ୍ର ହେବି। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ମୋ ସହିତ ଥାଉ। ଏମିତି ମୋର ଯୋଉ ପ୍ରୟାସ ଜାରି ରହିଛି କଳାକାରଙ୍କୁ ଖୋଜିବା ପାଇଁ, ଏମିତି ଅନେକ କଳାକାରଙ୍କୁ ଆପଣଙ୍କ ପାଖରେ ଆଣିକି ପହଞ୍ଚଉଛି, ଯୋଉ ସବୁ କଳାକାର ରହିଯାଉଛନ୍ତି, କାରଣ କଳାକାର ହିଁ ଗୋଟେ ଏମିତି ଜିନିଷ ଯିଏକି ନିଜ ଦୁଃଖ ରଖିକି ହସାଇଥାଏ ଆଉ କନ୍ଦେଇ ପାରିଥାଏ। ଯାହା ହଉ, ମୁଁ ପୁଣି ଥରେ କହି ରଖୁଛି, ପ୍ରଣୟ କୁମାର ସ୍ୱାଇଁ ଆଜି ଯୋଉ କଳାକାରକୁ ଆମେ ପାଇଥିଲେ, ବହୁତ ସୁନାମଧନ୍ୟ କଳାକାର ସେ ଥିଲେ। ପୁଣି ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓ, ଫେର ନେକ୍ସଟ ନୂଆ କଳାକାରଙ୍କୁ ଆପଣ ପୁଣି ଭେଟିବା। ରହୁଛି, ପ୍ରଣୟ କୁମାର ସ୍ୱାଇଁ, ନମସ୍କାର।
ଜୟ ଜଗନ୍ନାଥ।